ଯୁଦ୍ଧ ଦେଶକୁ ଗରିବ କରାଏ, କିନ୍ତୁ ଭାରତକୁ ଧନୀ କରାଇଛି। ପାକିସ୍ତାନ ସହ ଯୁଦ୍ଧ ହେବା ପରେ ଭାରତ ଧନୀ ହେବାରେ ଲାଗିଛି। ଶହ ଶହ କୋଟି ଟଙ୍କା ଲାଭ କରୁଛି ଭାରତ, କିନ୍ତୁ ପାକିସ୍ତାନ ଗରିବ ହେବାରେ ଲାଗିଛି। ପାକିସ୍ତାନ ଉପରେ ମାଡ଼ ହେଲା ଗୋଟିଏ ପରେ ଗୋଟିଏ ମିସାଇଲ। ଅଧାରୁ ଅଧିକ ପାକିସ୍ତାନ ଧ୍ୱଂସ ହୋଇଗଲା। ଭାରତର ମିସାଇଲ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଲା। ଭାରତର ମିସାଇଲ ବ୍ରହ୍ମୋସ ପାକିସ୍ତାନରେ ଧ୍ୱଂସଲୀଳା ରଚିଲା। ଆଉ ଏବେ ସେହି ଯୁଦ୍ଧ ପାଇଁ ପାକିସ୍ତାନ ଗରିବ ହୋଇଯାଇଥିବା ବେଳେ ଭାରତ ଧନୀ ହେବାରେ ଲାଗିଛି। ପାକିସ୍ତାନ ଭାବିଥିଲା ଭାରତ ସହ ଯୁଦ୍ଧ କରିଲେ ଭାରତ ଗରିବ ହୋଇଯିବ, କିନ୍ତୁ ତାର ଓଲଟା ହେଲା। ପାକିସ୍ତାନ ଗରିବ ହେଲା, ଭାରତ ଧନୀ ହେବାରେ ଲାଗିଛି। ହଁ ଆଜ୍ଞା, ଯେଉଁ ଭାରତ ଆଗରୁ ଅନ୍ୟ ଦେଶଠାରୁ ଅସ୍ତ୍ର କିଣୁଥିଲା, ଏବେ ସେହି ଭାରତ ନିଜେ ଅସ୍ତ୍ର ତିଆରି କରି ବଡ଼ ବଡ଼ ଦେଶକୁ ବିକ୍ରି କରିବାକୁ ଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତର ବ୍ରହ୍ମୋସ ମିସାଇଲ, ଯିଏ ପାକିସ୍ତାନରେ ଯାଇ ତାଣ୍ଡବ କରିଥିଲା। ଧୂଳିସାତ ହୋଇଯାଇଥିଲା ପାକିସ୍ତାନର ଅଧାରୁ ଅଧିକ ଅଞ୍ଚଳ। ଆଉ ଏ ହେଉଛି ଏୟାର ଡିଫେନ୍ସ ସିଷ୍ଟମ ଆକାଶଦୀପ, ଯିଏ ଭାରତ ଭିତରକୁ କୌଣସି ଦେଶର ମିସାଇଲ ଆସିବାକୁ ଦେଲା ନାହିଁ। ଆଉ ଏବେ ଏହି ମିସାଇଲକୁ ୟୁଏଇକୁ ବିକ୍ରି କରିବାକୁ ଯାଉଛି ଭାରତ, ଯାହାକୁ ନେଇ ହୋଇଛି ବଡ଼ ଡିଲ୍। ଏବେ ପୁରା ବିଶ୍ୱ ଭାରତୀୟ ପ୍ରତିରକ୍ଷା ଶକ୍ତିର ଜୟ ଜୟକାର କରୁଛି। ଦିନ ଥିଲା ଭାରତ ବିଶ୍ୱରୁ ଅସ୍ତ୍ରଶସ୍ତ୍ର କିଣୁଥିଲା, କିନ୍ତୁ ଆଜି ମେକ୍ ଇନ୍ ଇଣ୍ଡିଆ ଯୋଗୁଁ ଭାରତ ଦୁନିଆକୁ ଅସ୍ତ୍ର ବିକ୍ରି କରୁଛି। ଯଦି ଦେଖିବା, ପାକିସ୍ତାନ ସହ ଯୁଦ୍ଧ ପରେ ଭାରତ ନିଜେ ତିଆରି କରିଥିବା ଅସ୍ତ୍ର ପାକିସ୍ତାନରେ ଯାଇ ଧମାକା କରିଥିଲା। ଏହି ଦୃଶ୍ୟକୁ ଦେଖିବା ପରେ ବିଦେଶରୁ ଭାରତୀୟ ଅସ୍ତ୍ର କିଣିବାକୁ ଆସିଥିଲା ଅଫର, ଯାହାପରେ ଯୁଦ୍ଧରେ ଭାରତ ପ୍ରତିରକ୍ଷା ରପ୍ତାନୀରେ ରେକର୍ଡ ସୃଷ୍ଟି କରି 38,424 କୋଟି ଟଙ୍କା ଅତିକ୍ରମ କରିଛି। ଫିଲିପାଇନ୍ସ, ଭିଏତନାମ ଏବଂ ଇଣ୍ଡୋନେସିଆ ପରେ ଏବେ ଆରବ ଦେଶଗୁଡ଼ିକ ମଧ୍ୟ ଭାରତୀୟ ପ୍ରତିରକ୍ଷା ପ୍ରଣାଳୀ ଉପରେ ଭରସା କରୁଛନ୍ତି। ତେବେ ଭାରତ ଏବେ ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ବିଶ୍ୱର ଧନୀ ଦେଶଗୁଡ଼ିକ ସହ କଡ଼ା ଟକ୍କର ଦେଉଛି। ହେଲେ ପଡ଼ୋଶୀ ଦେଶ ପାକିସ୍ତାନର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଲାଣି। ଗରିବ ହୋଇଗଲାଣି ପାକିସ୍ତାନ। ପାକିସ୍ତାନ ଏବେ ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ବିଶ୍ୱ ବ୍ୟାଙ୍କଠାରୁ ଆରମ୍ଭ କରି ଆଇଏମ୍ଏଫ୍ ପର୍ଯ୍ୟନ୍ତ ସବୁଠି ଋଣ ପାଇଁ ହାତ ପତାଇବାକୁ ବାଧ୍ୟ ହେଉଛି ପାକିସ୍ତାନ। ଖାଦ୍ୟ, ବସ୍ତ୍ର ସବୁ ଆକାଶ ଛୁଆଁ ଦର, ଯେଉଁଥିପାଇଁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତର ଏହି ସାମରିକ ବ୍ୟବସାୟ ଏସିଆ ମହାଦେଶରେ ଭାରତର ସ୍ଥିତିକୁ ଆହୁରି ମଜବୁତ କରିବ। Bureau report, Argus digital.